ଆପଣମାନଙ୍କୁ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ବୃକ୍ଷ ମହାତ୍ମା। ଆସନ୍ତୁ କାହାଣୀଟିକୁ ଶୁଣିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର କାହାଣୀ ସରିଲା ପରେ ମୋର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟରେ ନିଜ ନାମ ଲେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଆସନ୍ତୁ କାହାଣୀ ଆରମ୍ଭ କରିବା। ଅନେକ ବର୍ଷ ତଳର କଥା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ଧନଶାଳୀ ଓ ବଳଶାଳୀ ଥିଲେ। ସେ ସବୁବେଳେ ଗର୍ବ ଅହଙ୍କାରରେ ବୁଡ଼ି ରହି ପ୍ରଜାଙ୍କ ମଙ୍ଗଳ ଚିନ୍ତା ପରିବର୍ତ୍ତେ ନିଜ ସ୍ୱାର୍ଥ ଚିନ୍ତାରେ ବ୍ୟସ୍ତ ଥିଲେ। ଥରେ ରାଜା ରାଜଉଆସ ଛଡ଼ା ଆଉ ଏକ ସୁଗମ୍ୟ ଅଟ୍ଟାଳିକା ନିର୍ମାଣ ଲାଗି ଯୋଜନା ପ୍ରସ୍ତୁତ କଲେ। ତହୁଁ ସେ ମନ୍ତ୍ରୀଙ୍କୁ ଡକାଇ ଆଦେଶ ଦେଲେ, ଜଙ୍ଗଲରୁ ସବୁଠାରୁ ବଡ଼ ଓ ସୁନ୍ଦର ବୃକ୍ଷଟିକୁ କାଟି ଆଣି ତାର କାଠରେ ଅଟ୍ଟାଳିକା ଓ ସେଥିଲାଗି ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ ଆସବାବପତ୍ର ତିଆରି କରିବା ପାଇଁ। ରାଜାଙ୍କ ଆଦେଶରେ ମନ୍ତ୍ରୀ ରାଜ୍ୟର ବିଭିନ୍ନ ଜଙ୍ଗଲକୁ ଲୋକ ପଠାଇ ରାଜା ଚାହୁଁଥିବା ମୁତାବକ ବୃକ୍ଷ ଠାବ କରାଗଲା। ସେହି ବୃକ୍ଷଟି ଖୁବ୍ ବଡ଼ ଓ ବେଶ ଝଙ୍କାଳିଆ ଦେଖାଯାଉଥିଲା। ତା ଡାଳରେ ଅନେକ ପକ୍ଷୀ ବସା ବାନ୍ଧି ରହୁଥିଲେ। ପକ୍ଷୀମାନଙ୍କର କଳରବରେ ସାରା ଜଙ୍ଗଲଟା ଉଛୁଳି ପଡ଼ୁଥିଲା। ସେଦିନ ଗଛଟିକୁ ଠାବ କରି ସାରିବା ପରେ ମନ୍ତ୍ରୀ ରାଜାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲେ। ଏହା ଶୁଣି ରାଜା ବି ବହୁତ ଖୁସି ହୋଇଗଲେ। ତହିଁ ପରଦିନ ବୃକ୍ଷଟିକୁ କାଟିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏହି କଥା ସରିବା ପରେ ରାଜା ରାତ୍ରିରେ ଗାଢ଼ ନିଦ୍ରାରେ ଶୋଇପଡ଼ିଲେ। ସେହି ରାତିରେ ରାଜା ଏକ ସ୍ୱପ୍ନ ଦେଖିଲେ। ସତେ ଯେପରି ଗଛର ଆତ୍ମା ରାଜାଙ୍କୁ ସ୍ୱପ୍ନରେ କହୁଥିଲା, ହେ ରାଜନ, ମୋ ଗଛକୁ କାଟନ୍ତୁ ନାହିଁ। ମୁଁ ସେଇ ଗଛରେ ଅନେକ ବର୍ଷ ହେଲା ରହିଆସିଛି। ଆପଣଙ୍କର ଯେମିତି ଜୀବନ ଅଛି, ମୋର ମଧ୍ୟ ଠିକ୍ ସେଇଭଳି ଜୀବନ ଅଛି। କୁରାଢ଼ୀରେ ମୋତେ ଚୋଟ ମାରିଲେ ଭାରି କଷ୍ଟ ହେବ। ଟିକେ ବିଚାର କରି କହିଲେ ତ, କୁରାଢ଼ୀରେ ଯଦି ଆପଣଙ୍କୁ କେହି ଚୋଟ ମାରେ, କ'ଣ ଆପଣଙ୍କୁ କିଛି କଷ୍ଟ ହେବ ନାହିଁ? ତାହେଲେ ଆପଣଙ୍କ ଅବସ୍ଥା ସେତେବେଳେ କ'ଣ ହେବ? ମାତ୍ର ଗଛ ଆତ୍ମାର କଥା ରାଜା ଶୁଣିଲେ ନାହିଁ। ସୁତରାଂ ସେ ଆଉଥରେ କାକୁତି ମିନତି ହୋଇ କହିଲା, ଏଥର ମୋ ଗଛଟିକୁ ଛାଡ଼ି ଦିଅନ୍ତୁ, କାରଣ ଗଛକୁ କାଟିଦେଲେ ମୋ ଗଛ ଡାଳରେ ବସା ବାନ୍ଧିଥିବା ଅସଂଖ୍ୟ ପକ୍ଷୀ କେତେ କଷ୍ଟ ପାଇବେ, ସେମାନେ ବାସହରା ହୋଇଯିବେ। ଏହାଦ୍ୱାରା ଆପଣଙ୍କର ହିଁ ପାପ ହେବ। ଆପଣ ନିଜେ କୁହନ୍ତୁ ତ, ଏଟା କ'ଣ ଠିକ୍ ହେବ? ତେଣୁ ଆପଣ ମୋର ବିନତି ନିଶ୍ଚିତ ଶୁଣିବେ ଏବଂ ମୋତେ ନ୍ୟାୟ ଦେବେ। ଶେଷରେ ରାଜା କିଛି କଥା ନ ଶୁଣିବାରୁ ଗଛ ବାଧ୍ୟ ହୋଇ କହିଲା, ହଉ, ଯାହା ଆପଣଙ୍କର ଇଚ୍ଛା ସେୟା କରନ୍ତୁ, ହେଲେ ମୋର ଶେଷ ଅନୁରୋଧଟିକୁ ରକ୍ଷା କରନ୍ତୁ। ଆପଣ ଯଦି ମୋ ଗଛଟିକୁ କାଟିବା ପାଇଁ ବଦ୍ଧପରିକର, ତେବେ ପ୍ରଥମେ ଏହାକୁ ମୂଳରୁ ନ କାଟି ଚୂଳରୁ କାଟନ୍ତୁ। ତାପରେ ମୂଳ କାଟିଲେ ହିଁ କିଛି ଆପତ୍ତି କରିବି ନାହିଁ। ଏଥର ରାଜା କହିଲେ, କି ଅଜବ କଥା କହୁଛ! ସବୁ ଗଛ ତ ମୂଳରୁ କଟାଯାଏ, ଆଉ ତୁମେ ଏପରି କହିବାର କାରଣ କ'ଣ? ସେଥିରେ ତୁମର କି ଲାଭ ହେବ? ମୁଁ ତ କିଛି ବୁଝିପାରୁନାହିଁ। ଗଛକୁ ମୂଳରୁ ହିଁ କଟାଯାଏ। ଗଛର ଆତ୍ମା ଏବେ କହିଲା, ମୋର ଲାଭ କ୍ଷତି କଥା ମୁଁ ପରେ କହିବି, ମାତ୍ର ଆପଣଙ୍କର ଏହାଦ୍ୱାରା ହିଁ ଲାଭ ହେବ। ଆପଣଙ୍କୁ କିଛି ପାପ ଲାଗିବ ନାହିଁ କିମ୍ବା ମୋର ପକ୍ଷୀମାନଙ୍କୁ କିଛି କ୍ଷତି ହେବ ନାହିଁ। ପ୍ରଥମେ ଆପଣଙ୍କ ଲୋକମାନେ ମୋ ଗଛ ଉପରେ ଚଢ଼ିଯିବେ, ତାପରେ ଉପର ଡାଳ ଗୋଟି ଗୋଟି କରି କାଟି ପକାଇବେ, ତାପରେ ତଳ ଡାଳ ଓ ଶେଷରେ ମୂଳ। ଶେଷରେ ମୁଁ ଆଉ ନଥିବି। ଗଛର ଆତ୍ମା କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ମନରେ ଭାବିଲେ, ଏହି କଥାରେ କିଛି ରହସ୍ୟ ଅଛି। ଗଛର ମୂଳରୁ କାଟିଦେଲେ ଥରକରେ ତାର ଜୀବନ ଚାଲିଯିବ, ତେବେ ଖଣ୍ଡ ଖଣ୍ଡ କରି କାହିଁକି କାଟିବା, ଯାହାଫଳରେ ସେ ଅଧିକ ଯନ୍ତ୍ରଣା ଭୋଗ କରିବା ପାଇଁ ମଧ୍ୟ ପଛଉ ନାହିଁ ଏବଂ ସେ ଏହି କଥାକୁ ମୋତେ ନିବେଦନ କରି କହୁଛି। ସୁତରାଂ ଅସଲ କଥାଟି ଜାଣିବାକୁ ରାଜା ପୁଣି ଗଛର ଆତ୍ମାକୁ ପଚାରିଲେ।
ଏଥର ଗଛର ଆତ୍ମା କହିଲା, ହେ ରାଜନ, ଆପଣ ଯାହା କହୁଛନ୍ତି ଠିକ୍ କଥା। ମାତ୍ର ମୁଁ ନିଜ କଥାଠାରୁ ଅନ୍ୟର କଷ୍ଟକୁ ବେଶୀ ଜାଣିପାରୁଛି। ଅନ୍ୟର କଷ୍ଟ? ହଁ, ଅନ୍ୟମାନଙ୍କର କଷ୍ଟ କଥା ଅଧିକ ଚିନ୍ତା କରୁଛି ବୋଲି ତ ଏଇଭଳି କହୁଛି। କାରଣ ବର୍ଷ ବର୍ଷ ଧରି ଯେଉଁ ପକ୍ଷୀମାନେ ମୋ ଗଛରେ ବସା ବାନ୍ଧି ରହିଛନ୍ତି, ସେମାନେ ଗଛ କଟା ଯାଉଛି ବୋଲି ଯଥେଷ୍ଟ ଆଗରୁ ଜାଣିପାରିଲେ ଏଠାରୁ ଛାଡ଼ି ଅନ୍ୟତ୍ର ଯାଇ ବସା ବାନ୍ଧିବେ। ଆଉ ଆଖପାଖରେ ବୃକ୍ଷମାନେ ପରସ୍ପର କଥାବାର୍ତ୍ତା ହୋଇ ଦୁଃଖ ସୁଖରେ ଚଳୁଛୁ। ଯଦି ଗଛକୁ ମୂଳରୁ କଟାଯାଏ, ତେବେ ଅନ୍ୟ ଗଛ ଉପରେ ମୋ ଗଛ ପଡ଼ିଗଲେ ସେମାନେ ଅକାରଣରେ କଷ୍ଟ ଭୋଗିବେ। ଏହାଫଳରେ ଉଭୟ ମୋର ପକ୍ଷୀ ବନ୍ଧୁମାନଙ୍କର ଏବଂ ବୃକ୍ଷ ବନ୍ଧୁମାନଙ୍କର ଲାଭ ହେବ। ତେଣୁ ମୁଁ ଏଇଭଳି କହୁଛି। ସେହିପରି ଆଖପାଖରେ ଥିବା ଜନ୍ତୁମାନେ ମଧ୍ୟ ତାଙ୍କର ଜୀବନ ବଞ୍ଚାଇ ପାରିବେ। ଏତିକିରେ ରାଜାର ନିଦ ଭାଙ୍ଗିଗଲା। ମନେ ମନେ ଭାବିଲେ, ସତରେ ବୃକ୍ଷ ମହାତ୍ମା ଏତେ କଥା ଚିନ୍ତା କରିପାରୁଛି। ତାଙ୍କ ମନରେ ସେ କେତେ କଥା ମୋତେ କହିଗଲେ, ମୋତେ କେତେ ବଡ଼ ବଡ଼ କଥାମାନ କହିଯାଇ ତାଙ୍କ ହୃଦୟ ଏତେ ମହାନ ବୋଲି ମୁଁ ଜାଣିନଥିଲି। ଏତିକିରେ ରାଜାଙ୍କର ହୃଦୟରେ ବିରାଟ ପରିବର୍ତ୍ତନ ଘଟିଲା। ରାଜ୍ୟରେ ଘୋଷଣା କରିଦିଆଗଲା, ଏଭଳି ବୃକ୍ଷକୁ କାଟିବା ପରିବର୍ତ୍ତେ ପୂଜା କରାଯିବା ଉଚିତ। ସେ ସାମାନ୍ୟ ବୃକ୍ଷ ନୁହେଁ, ସେ ହେଉଛି ବୃକ୍ଷ ମହାତ୍ମା। ତେଣୁ ବନ୍ଧୁମାନେ, ଜାଣିଲେ ତ ଗୋଟିଏ ବୃକ୍ଷର କେତେ ମହତ୍ତ୍ୱ ରହିଛି? ସେଇପାଇଁ କଥାରେ ଅଛି, ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷରୋପଣ କରିବା, ବୃକ୍ଷକୁ କଷ୍ଟ ଦେବା ନାହିଁ। ଖାଲି ବନ୍ଧୁ ବୃକ୍ଷମାନେ ନୁହଁ, ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ କେବେ କଷ୍ଟ ଦେବା ନାହିଁ। ଆମର ଯେମିତି ଜୀବନ ଅଛି, ସେମାନେ ମଧ୍ୟ ସ୍ୱଚ୍ଛନ୍ଦରେ ବଞ୍ଚିବାର ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, କେବେ କାହାରିର ଅନିଷ୍ଟ ଚିନ୍ତା କରିବା ନାହିଁ। ତାହେଲେ ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ କମେଣ୍ଟରେ ଆପଣଙ୍କର ନାଁ ଲେଖିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଜାଣିପାରିବି ଆପଣ କେଉଁଠୁ ମୋର କାହାଣୀଟି ଏବଂ କେଉଁ ନାମରେ ପଢ଼ୁଛନ୍ତି। ଧନ୍ୟବାଦ।